ତ ସକାଳ ହେଇଗଲାନି, ଆମେ ଉଠି ସାରିଲିନି ଆଜି ବହୁତ ଜଲ୍ଦି, କାହିଁକି ନା ଆଜି ଆମର ବଡ଼ି ପକାଯିବ କହୁଥିଲି କାଲି ଯେମିତି। ଆଉ ସକାଳ ଆଜି ହେଇଗଲାନି 6:30। ସବୁ କାମ ଅଲରେଡ଼ି ସରିଲାନି, ଖାଲି ଉପର ଝାଡ଼ୁ ମାରିବାର ଅଛି। ଆଉ ଯିବା କେମିତି, ମୁଁ ତ ବଡ଼ି ପକା ଜାଣିନି, ମୁଁ ଖାଲି ଦେଖିବି କେମିତି ବଡ଼ି ପକା ହେଉଛି। ତ ଚାଲନ୍ତୁ, ଆଉ ଉପରେ ଟିକେ ଝାଡ଼ୁ ମାରିଦେବା। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମୋ ସହୃଦୟରୁ ଧନ୍ୟବାଦ, କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ଅଛି। ତ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଆଉ ମୋତେ ଏମିତି ଭାବରେ ସପୋର୍ଟ କରି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା।
ଆମର ବଡ଼ି ପକା ଚାଲିଛି। ଆମ ମାମା ସୁନ୍ଦରୀ ବଡ଼ି ପକାଉଛନ୍ତି।
ଆରମ୍ଭ ହେଇଗଲା। ମୋତେ ମୁଁ ଭାବିଲି ମୁଁ ଟିକେ ଫେଣି ପକେଇବି, କାହିଁକିନା ସମସ୍ତେ କରୁଛନ୍ତି, ମୁଁ ବି ଟିକେ ହେଲ୍ପ କରିବା ଦରକାର। ତ ମୁଁ ଟିକେ ଫେଣିବା ପାଇଁ ବସିଗଲି, ସେମାନେ ପକେଇବା ଆରମ୍ଭ କଲେ। ଆଉ ମୁଁ ସବୁ ଫେଣିନି, ଶାଶୁ ମା' ବହୁତ ଫେଣିଲେ, ମୁଁ ଖାଲି ଅଳ୍ପ ତାଙ୍କୁ ସାହାଯ୍ୟ କରୁଛି, କାହିଁକିନା ମୁଁ ବଡ଼ିର ଜାଣିନି, ଫେଣିବା ବି ଜାଣିନି କି ପକେଇବା ବି ଜାଣିନି। ଆଉ ମାମା କହୁଥାନ୍ତି ତାଙ୍କର କଥା, ବଡ଼ି ଏମିତି ଫଇଲା ଫଇଲା, ତାଙ୍କ ବଡ଼ି ଉପରେ ତାଙ୍କର ଆଇଡ଼ିଆ ଦେଉଥାନ୍ତି ଦୁଇ ଜଣ। ତ ମୁଁ ସେଇଠି ଖାଲି ବସିକି ଶୁଣୁଥାଏ ଆଉ ଦେଖୁଥାଏ ଏମାନେ ପକଉଛନ୍ତି, ଆଉ କ'ଣ କରିବି ମୁଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖାଲି ବଡ଼ିର ଦେଖେଇଛି ଆଉ କିଛିଟା ଦେଖେଇଛି। ଜଲେବିର ରେସିପି ଏଇଥିରେ ଦେଖେଇ ନାହିଁ, କାହିଁକିନା ଭିଡ଼ିଓର ସାଇଜ୍ ବହୁତ ବଡ଼ ହେଇଗଲା। ତ ଭାବିଲି ଭିଡ଼ିଓ ସରି ଜଲେବିର ରେସିପି କାଲି ମାନେ ନେକ୍ସଟ ଭିଡ଼ିଓରେ ମୁଁ ପୋଷ୍ଟ କରିବି, କାହିଁକିନା ଏଥିରେ ଯଦି ସେ ରେସିପିଟା ସେ ମାନେ ଅପଲୋଡ଼ କରୁଛି, ଭିଡ଼ିଓର ସାଇଜ୍ ବହୁତ ବଡ଼ ହେଇଯିବ। ତ ମୁଁ ଚାହିଁଲି ତାହେଲେ ଏତେ ବଡ଼ କାହିଁକି ବନେଇବି, ଆଉ ଗୋଟେ ଭିଡ଼ିଓରେ ଜଲେବି ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଆମେ ତ ବଡ଼ି ପକା ଚାଲିଛି, ମୁଁ ମୋର ଘାଣ୍ଟୁଥାଏ ଘାଣ୍ଟୁଥାଏ। ଏଇଟା କ'ଣ ଘାଣ୍ଟି ଏମିତି ଘାଣ୍ଟ ମାନେ ଘାଣ୍ଟନ୍ତି ବସିକି, ଫେଣ ଫେଣ ନା କ'ଣ କରନ୍ତି, ମୋତେ କୁହାଗଲା ଯେମିତି ମୁଁ ସେମିତି କରୁଥାଏ। ସେମାନେ ଖାଲି ହସୁଥାନ୍ତି ମୁଁ ମୋର ଘାଣ୍ଟା ଦେଖିକି, ଏମିତି ଘାଣ୍ଟିବା ମାନେ ଫେଣିବାର ଷ୍ଟାଇଲ୍ ଦେଖିକି। ମୁଁ କହିଲି ମୋ ଦେଖନ୍ତୁ କେମିତି ଚାହୁଁଥାନ୍ତି, ହସୁଥାନ୍ତି। ତ ମୁଁ ତ ମୋର ତ କିଛି ଆଇଡ଼ିଆ ନାହିଁ, ତଥାପି ମୁଁ ଯାଇକି ଟିକେ କରୁଛି। ତ ମୋତେ ଯେମିତି ସେମାନେ କରୁଥାନ୍ତି, ମୁଁ ସେମାନେ କହୁଥାନ୍ତି ହଁ ହଉ ହେଇଯିବ ହେଇଯିବ ହେଇଯିବ। ତ ମୁଁ ତାହେଲେ ଭାବିଲି ହେଇଯିବ ଆଉ କ'ଣ। ତ ଚାଲିଛି ଆମର କାମ ଚାଲିଛି, ସେମାନେ ପକାଉଛନ୍ତି। ହଁ, ସେମାନେ କହିଲେ ଏମିତି ବୁଲେଇବ, ପାଣି ହାତ କରିବ, ଏମିତି ବୁଲେଇ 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 ପକାଇବ। ଏଇଟା କ'ଣ ଭଜା ବଡ଼ି ପକାଉଛନ୍ତି। ଆଉ ଭଜା ବଡ଼ିରେ ସେ ଅଦା, ଲଙ୍କା, ଜିରା, ଲୁଣ ଆଉ ରାଶି ଏତିକି ପଡ଼େ। ଆଉ ତାକୁ ଏମିତି ଫେଣ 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 କରାଯାଏ। ତାପରେ ଏମିତି ସେମାନେ ଯେମିତି ଦେଉଛନ୍ତି ସେମିତି ଦିଆଯାଏ। ତ ମୋତେ କହୁଥାନ୍ତି ଆହୁରି ଫେଣ, ଆହୁରି ଫେଣ। ମୁଁ ତ ଫେଣୁଥାଏ, ସେମାନେ କରୁଥାନ୍ତି। ମୋ ଶେଷରେ ହାତ ପେନ୍ ହେଇଗଲା। ମୁଁ କହିଲି ମୁଁ ଆଉ ପାରିବିନି ବାବାଲୋ, ଏତେ କଷ୍ଟ କାମ କିଏ କରିବ। ତଥାପି ମୁଁ ଦୁଇଥର କରୁଛି। ଦୁଇଥର କଲାବେଳକୁ ମୋ ହାତ ଉଠିବନି, ଆଉ ମୁଁ ତ ନଖ ଫଖ ପୁରା ବଥା ହେଇଗଲାଣି ସେତେବେଳକୁ। ମୁଁ କିନ୍ତୁ ଚାଲିଥାଏ, ସେମାନେ କରୁଛୁ କହୁଛନ୍ତି ଯେତେବେଳେ, ସେମାନେ ବି ତ କଷ୍ଟ କରୁଛନ୍ତି, ବଡ଼ି ତ ଖାଇବେ ସମସ୍ତେ ନା। ତ ଏମିତି ଚାଲିଥାଏ, କ'ଣ କରିବେ କୁହନ୍ତୁ। ତ ମୁଁ ଆଉ ପାରିଲିନି ଫେଣେଇ। ଶାଶୁ ମା' ନେଲେ ଆଉ ସେଥିରେ କ'ଣ କ'ଣ ସବୁ ମିଶାଇଲେ, ରାଶି, ହେଙ୍ଗୁ ଫେଙ୍ଗୁ ସେ ଫେଣିକି ପକାଇଲେ। କାହିଁକିନା ମୁଁ କହିଲେ ତୁ ଠିକ୍ସେ କରିପାରୁନି ଆଉ ହାଲକା ହେବା ଦରକାର। ମୁଁ କହିଲି ମୁଁ ତ ଜାଣିନି, ତ ଯାହା ଯେତିକି ପାରିଛି ମୁଁ 50% କରିଦେଉଛି, ଆଉ 50% ତୁମେ କର। ତ ସେଥିପାଇଁ ସିଏ ବସିକି କରୁଥାନ୍ତି। ତ ଚାଲନ୍ତୁ। ପୁଣି ସେମାନେ କରିବା ପାଇଁ ଗଲେ ବଡ଼ି, ମୋତେ ଫେଣିବା ପାଇଁ ଦେଲେ। ମୁଁ ଯେତିକି ଯାଏଁ ପାରିଲି ଫେଣିଲି, ପୁଣି ସେମାନେ ଫେଣିଲେ। ଏମିତି କରୁଥାନ୍ତି। ଆମେ ମିଶି ମାନେ ମିଳିମିଶିକି କରିଦେଲେ ବଡ଼ି। ଆଉ ବଡ଼ି ପକଉ ପକଉ ମାମା ପିଇବା ପାଇଁ କହି ମାନେ ପିଇବେ କହିଲେ ଚା।
ତାଙ୍କ ପାଇଁ ଚା ବନେଇବା ପାଇଁ ଗଲି। ଆଉ ମୁଁ ବଡ଼ି ଫେଣୁଥାଏ ତ କ୍ୟାମେରା ହଲୁଥାଏ। ଗୋଟେ ହାତରେ ମାନେ ବଡ଼ି ଫେଣୁଥାଏ ଆଉ ଗୋଟେ ହାତରେ କ୍ୟାମେରା ଧରିଥାଏ, ତ ସେଥିପାଇଁ କ୍ୟାମେରା କେମିତି ହଲୁଛି ଦେଖନ୍ତୁ। ତ ଏମିତି ଚାଲିଥାଏ। ମୋତେ ଦେଖନ୍ତୁ, ମୁଁ ପୁରା ଫେଣି ଚାଲିଥାଏ, କିଛି ଜାଣେନି କିନ୍ତୁ ଫେଣି ଚାଲିଥାଏ। ତ ମୁଁ ଭାବିଲି ହଉ, ମୁଁ ପାରିବିନି, ମୋ ହାତ ପେନ୍ ହେଲାନି, ତ ତା ଭିତରୁ ଚାଲିଗନି।
ଭାବରେ ବଡ଼ି ଦିଆ ଚାଲିଥାଏ। ମଝିରେ ଚାହା ବନେଇବା ପାଇଁ ଗଲି ମାମାଙ୍କ ପାଇଁ। ମାମା ବିନା ମାନେ ଏମିତି କପ୍ରେ ପିଇ ପାରନ୍ତିନି, ବିନା ପ୍ଲେଟ୍ରେ, ତ ପ୍ଲେଟ୍ ଆଣିବା ପାଇଁ ଗଲି। ଏଇ ଭିଡ଼ିଓର ସାଉଣ୍ଡଟା ଆଜି ସକାଳୁ ହିଁ କରିଛି ଏଡ଼ିଟିଂ। ତ
ତା ଦେଖନ୍ତୁ, ସିଏ ଯେତିକି ବଡ଼ ନୁହେଁ, ତା ଜୋତାଟା ସେତିକି ବଡ଼। ଆଉ ତାର ଜୋତା ପିନ୍ଧା ଚାଲିଛି। ଗାଧେଇ ଖାଇ ପାଇକି ମାନେ ଖାଇସାରିଲାନି, ତାର ଜୋତା ନାଚି ଦିଅ, ଜୋତା ପିନ୍ଧିକି ନାଚି ଦିଅ।
ପଡ଼ିଯିବ ସେଇଟାର।
ମାମା, ସେ ଜୋତା କାହାର ଦିଏ? ଦେଖନ୍ତୁ ତାର ଜୋତା ପିନ୍ଧା। ଏ କୁଆଡ଼େ ଯାଉଛ? କୁଆଡ଼େ? ଏ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ତା ଜୋତା ପିନ୍ଧା ଦେଖନ୍ତୁ। ଟାଟା କିସ, ଟାଟା। ହଉ, ଟାଟା କରିଦିଅ ତ, ଟାଟା। ଯାଉଛ?
ଦିଆ ସରିଲା, ସବୁ କାମ ସରିଲା। କାଲିକି ପୁଣି ବଡ଼ି ଦିଆହେବ। ମାନେ ବଡ଼ିର ଦୁଇ ତିନିଟା ଭେରାଇଟି ଦିଆଯାଏ। କ'ଣ ଭଜା ବଡ଼ି, ଲିଆ ସରି, କଖାରୁ ବଡ଼ି, ଯେଟା କଖାରୁ ପକେଇକି, ପାଣି କଖାରୁ ପକେଇକି ଦିଆ କଖାରୁ ବଡ଼ି, ଫୁଲ ବଡ଼ି, ଏମିତି ବଡ଼ିର ବହୁତ ଭେରାଇଟି ଅଛି, ମୁଁ ତ ଜାଣିନି। ତ ଆଜି ହେଲା ଭଜା ବଡ଼ି, କାଲିକି ହେବ କଖାରୁ ବଡ଼ି, ତା ପରଦିନକୁ ମଞ୍ଜି ବଡ଼ି, ଗୋଟେ ମଞ୍ଜି ବଡ଼ି ଅଛି, ତା ପରଦିନକୁ ମଞ୍ଜି ହେବ କି କାଲି ହେଇଯିବ, ଏମିତି ହେବ। ତାପରେ ହେବ ଚାଉଳ ବଡ଼ି ହେବ ପୁଣି, ଆଉ ବି ସାବୁ ବଡ଼ି ବି ହେବ, ମାନେ ସବୁ ହେବ ଦିନେ ଛଡ଼ା। ମାନେ ଏବେ ଟିକେ କିଛି ଦିନ ହେଲାନି ପକେଇ, ଆମେ ଭାବିଥିଲେ ଏଥର କିଛି ପକେଇବାନି, ହଠାତ୍ କିନା ପ୍ଲାନିଂ ହେଇଗଲା। ଆଉ ତ ଚାଲନ୍ତୁ, ଆଉ ସବୁ କାମ ସାରିଦେବା, ତାପରେ ଯାଇ କଥାବାର୍ତ୍ତା। ଆଜି ମୋ ହାତର ଅବସ୍ଥା ବହୁତ ଡେଞ୍ଜର ହେଇଛି। ମାନେ ଫେଣିବା ଆଉ ସେ କଖାରୁ ଗୁଡ଼ାକ ମୁଁ ଯେମିତି ନଖରେ ଏମିତି ଏମିତି କରିଦେଉଥିଲି, ମୋର ନଖ ନାହିଁ ତ ପୁରା ଇଏ ହେଇଗଲା। ତ ନଖର ଅବସ୍ଥା ସେମିତି ହେଇଗଲା। ମାନେ ନଖ ପୁରା ଏତେ ପେନ୍ ହେଉଛି, କିଛି ଖାଇ ବି ହେଉନି, କିଛି ଲଗେଇ ଦେଲାକୁ ପୁରା ଜଳୁଛି। କ'ଣ ହେଲା କିଛି ମାନେ ଜଣା ପଡ଼ୁନାହିଁ, କିଛି ଯେମିତି ହେଇନାହିଁ, କିନ୍ତୁ ଇଏ ହେଉଛି, କାଟି ନାହିଁ, ଛିଡ଼ି ନାହିଁ, କିଛି ନାହିଁ, କିନ୍ତୁ ପେନ୍ ହେଉଛି। ହଉ ଚାଲନ୍ତୁ, ଯାହା ବି ହଉ କାମ ତ କରିବା ପାଇଁ ପଡ଼ିବ ଜଲ୍ଦି ଜଲ୍ଦି। ଚାଲନ୍ତୁ କରିନେବା ସବୁ। ଜଲ୍ଦି ଜଲ୍ଦି ଆସିକି ରୋଷେଇ କରିଦେଲି, ଆଉ ଭିଡ଼ିଓ ବି ଦେଖେଇଲିନି ମୁଁ। ଆଜି ବି ସେମିତି ନର୍ମାଲ୍, ଆଜି ଭେଜ୍ ଡେ। ଆଜି ହେଇଛି ଡାଲମା, କଲରା ଭଜା, ଛୁଇଁ ଆଳୁ, ଟମାଟୋ ବଡ଼ି ଦେଇକି ଗୋଟେ ତରକାରୀଟେ, ଏ ଦେଖନ୍ତୁ, ଆଉ ଟମାଟୋ ଚଟଣି, ଏତିକି। ସରି, ଆଉ ଲାଉ ତରକାରୀ। ତ ଲାଉ ତରକାରୀ ଆଉ ଟମାଟୋ ଚଟଣି, ଛୁଇଁ ଆଳୁ ତରକାରୀ, ଡାଲମା, କଲରା ଭଜା। ତ ଚାଲନ୍ତୁ ଖାଇ ନେବା, ବହୁତ ଲେଟ୍ ହେଲାନି, ଜଲ୍ଦି ଜଲ୍ଦି ଖାଇସାରି ପୁଣି କଥା ହେବା। ଖାଇ ନେବା। ଖିଆପିଆ ସରିଲା ତ ଭାବିଲି ଟିକେ ରେଷ୍ଟ ନେଇଯିବି। ଦିନ ସାରା ବହୁତ କାମ ହେଇଗଲାନି, ଆଉ ବହୁତ ଜଲ୍ଦି ବି ଉଠିଲିନି, ଆଉ ବହୁତ କାମ ହେଲାନି। ମୋତେ ଟିକେ ରେଷ୍ଟ ଦରକାର, ମୁଁ ଟିକେ ରେଷ୍ଟ ନେବି, ତାପରେ ପୁଣି ଉଠିଲେ ବ୍ଲଗ୍ ବନେଇବା। କାହିଁକିନା ମୋ ମାମା ଟିକେ ଶୋଇଛି, ମୋତେ ଅଧ 15 ମିନିଟ୍ ହଉ ପଛେ କି ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି, କାହିଁ ମୁଣ୍ଡ ଏତେ ଯେଉଁ ପେନ୍ ହେଉଛି ଆଉ କୁହନ୍ତୁନି। ଜଲ୍ଦି ଉଠିଛି, ଲେଟ୍ରେ ଶୋଇଛି, ଆଉ ଉଠିଲା ପାଖରୁ ପୁରା ଚାଲିଛି ଚାଲିଛି, ଜଲ୍ଦି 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 ଜଲ୍ଦି। କାଲି ବି ସେମିତି ହେବ, ବଡ଼ି ଯେତେ ଦିନ ଯାଏ ପକାଉଥିବ ଏମିତି ହେଉଥିବ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା, ପୁଣି ସନ୍ଧ୍ୟାରେ ଉଠିଲା ପରେ କଥା ହେବା। ଆସରେ କିଏ ରେ ମା? ତିତି। ତିତି ନାଇଁ କିଏ ପଳେଇଗଲା ତିତି। ତିତି ତିତି ମାନେ ଜନମାମୁକୁ ଡାକିଦିଅ ତ, ଜନମାମୁ ଆସ ଆସ କରିଦିଅ ତ। ଜହ୍ନ ବାହାରିଗଲାନି ଜଲ୍ଦି। ମାମା, ଜନମାମୁ କରିଦିଅ ତ, ଜନମାମୁ ଆସ ଆସ। ତିତି, ଜନମାମୁ କୋଉଠି? ହଁ, ତିତି କି ଏଇଠି ଡାକା ହୁଏ। ତମେ ଜନ୍ମାମୁକୁ ଡାକିଦିଅ, ଜନ୍ମାମୁକୁ ଟିକେ ଡାକ, ଜନ୍ମାମୁକୁ ଟିକେ ଡାକ। ଗଲା ଉପରେ ଦେଖୁଥିଲେ ତ ସେ ଜହ୍ନ ମାମା ଦେଖୁଥିଲା, ଚଢ଼େଇ ଦେଖୁଥିଲା।
ଏବେ ଯିବା, ସନ୍ଧ୍ୟା ହେଇଗଲାନି, କ'ଣ ହେଉଛି ବଡ଼ି କ'ଣ କରାହେଉଛି ଚାଲନ୍ତୁ ଦେଖିବା। ବଡ଼ି ଉଠିଲା କି କ'ଣ ହେଉଛି ଚାଲନ୍ତୁ ଦେଖିବା। ବଡ଼ି କ'ଣ ପକେଇକି ଉଠା ହେଇଗଲା, ଆଜି ଗୋଟେ ଦିନରେ ଉଠିଗଲା, କାହିଁକିନା ଖରା ଏମିତିଆ ହେଉଛି, ବଡ଼ି ଗୋଟେ ଦିନରେ ଉଠିଗଲା। ହଁ, ବାଜିବ। ଏ ବାବା, ଏଇଟା ଅଛି। ଏଇକି ଫୁଙ୍କୁଛନ୍, ଫୁଙ୍କୁଛନ୍ ମାମା। ମାମା ଫୁଙ୍କୁଆ ହେଉଛି, ମାମାକୁ ଫୁଙ୍କା ହେଉଛି। ମାମା, ଏଇଠି ଏଇଠି ଏଇଠି। କାମ ଉପରେ କାମ। ଜଲେବି ବନେଇବା ସରିଲା ବେଳକୁ ମାମାଙ୍କୁ ଫୁଙ୍କିବା ପାଇଁ ଆସିଲେ, ତ ତାଙ୍କୁ ନେଇକି ଟିକେ ଫୁଙ୍କି ଆନି ମାମାକୁ, କାହିଁକିନା ମାମା ବହୁତ ଚମକୁଛି। ଆଉ ଶାଶୁ ଶ୍ୱଶୁର ଟିକେ ବିଶ୍ୱାସ କରନ୍ତି ସେଗୁଡ଼ାକ, ମୋତେ ଏତେ ବିଶ୍ୱାସ ଆସେନି, ସାର ବି ବିଶ୍ୱାସ କରନ୍ତିନି। କିନ୍ତୁ ବଡ଼ମାନେ ଯେତେବେଳେ କହୁଛନ୍ତି ଯେଉଁ କଥା, ସେଇଟା ମାନିବା ବି ଦରକାର। ଆଉ ଜଲେବି ତ କରି କରି ହାଲତ ଖରାପ, ଫାଷ୍ଟ ଫାଷ୍ଟ ହେଲାନି, ତାପରେ ହେଲା, ଟିକେ ଶାନ୍ତି ଲାଗିଲା ହେଲା ପରେ। ତ ଏବେ ସାରଙ୍କର କିଛି କାମ ଅଛି, ସେ କାମ ଗୁଡ଼ାକ ଟିକେ ସାରିଦେବା, ତାପରେ ପୁଣି ଯିବା। ମାମାକୁ ତଳେ ଛାଡ଼ି ଦେଇଛି ଏକା। ହେଲେ ସେଇ ଟାଇମ୍ ଆସିଗଲା, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାହିଁକିନା ଜାଣିଛନ୍ତି ଦିନ ସାରା ମୋତେ ଏତେ କାମ ହେଇଛି, ମୋତେ ଇଚ୍ଛା ହେଉଛି ପୁରା ଶୋଇଯିବା ପାଇଁ। ରାତି ଆସିକି ବାଜିଗଲାନି 12ଟା। ମୋ ଝିଅ ଶୋଇନାହିଁ, ତାକୁ ଟିକେ ଶୋଇବି, ମୁଁ ଟିକେ ଶୋଇବି। ଆଉ ଏଭଳି ଭାବରେ ସେ ଏଇଠି ଖେଳୁଛି, ତାକୁ ନେଇକି ଟିକେ ଶୋଇବାର ଅଛି। ତ ଭାବିଲି ଆଉ କ'ଣ, ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ମୋର ଅବସ୍ଥା ଦେଖିପାରୁଥିବେ, ପୁରା ନିଦରେ ମୋ ଆଖି ବନ୍ଦ ହେଇଯାଉଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।